500 ବର୍ଷ ଅପେକ୍ଷାର ହେବ ଅନ୍ତ। କାଲି ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ବିରାଜମାନ କରିବେ ପ୍ରଭୁ ଶ୍ରୀରାମ। ମୋଦିଙ୍କ ଉପସ୍ଥିତିରେ ମାହେନ୍ଦ୍ର ବେଳାରେ ମନ୍ଦିରରେ କରାଯିବ ପ୍ରାଣ ପ୍ରତିଷ୍ଠା। 5 ଦିନ ହେଲା ଚାଲିଛି ହୋମ ଯଜ୍ଞ, ବେଦ ପାରାୟଣ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ। ଫୁଲ ଓ ଆଲୋକମାଳାରେ ଝଲସୁଛି ମନ୍ଦିର ଓ ପୁରା ଅଯୋଧ୍ୟା ନଗରୀ। ସାରା ଦେଶରେ ମହୋତ୍ସବର ଉଲ୍ଲାସ। ମହୋତ୍ସବ ପାଇଁ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା। ବିଦେଶରେ ମଧ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଉତ୍କଣ୍ଠା। ଲଣ୍ଡନରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ରାମଙ୍କୁ ନେଇ ବିଶାଳ ଶୋଭାଯାତ୍ରା। ୱାଶିଂଟନରେ ସୁସଜ୍ଜିତ କାରରେ ଲେଖାଯାଇଛି ରାମ ନାମ। ଅଷ୍ଟ୍ରେଲିଆର ସିଡନୀରେ ଉଡ଼ିଲା ରାମଧ୍ୱଜା। କାଲିର ଐତିହାସିକ ଦିନକୁ ନେଇ ଉତ୍ସାହିତ ସାରା ଦେଶ। ଧାନ, ଚାଉଳ, ମୁଗ, ଅଟାରେ ରାମ ମନ୍ଦିର ନିର୍ମାଣ କରିଛନ୍ତି ନୟାଗଡ଼ ରଣପୁରର ସୁନୀଲ। କନ୍ଧମାଳ ଦାରିଙ୍ଗବାଡ଼ିର ନିହାର ଆଙ୍କିଛନ୍ତି ଆକର୍ଷଣୀୟ ଡିଜିଟାଲ ଆର୍ଟ। ସେପଟେ ଭଦ୍ରକ ବାସୁଦେବପୁରରେ ବିଶାଳ ଦୀପ। ଦୁର୍ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର ଆହତ। କଟକ ବଡ଼ ମେଡିକାଲରେ ଭର୍ତ୍ତି। ଡ୍ରାଇଭରର ଅବସ୍ଥା ମଧ୍ୟ ସଙ୍କଟାପନ୍ନ। କଟକ ମଙ୍ଗୁଳି ଛକ ନିକଟରେ ଟ୍ରକକୁ ପଛରୁ ପିଟିଥିଲା ତାଙ୍କ କାର୍। ଚତୁର୍ଥ ଦିନରେ ସୁନ୍ଦରଗଡ଼ର ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଉପରେ IT raid. ରାଜ୍ୟ ଓ ରାଜ୍ୟ ବାହାରେ ଲଗାତାର 4 ଦିନ ଧରି ଘର, ଅଫିସ, ଫ୍ୟାକ୍ଟ୍ରିରେ ତନାଘନା। ଏପର୍ଯ୍ୟନ୍ତ 2.5 କୋଟି ଟଙ୍କା ଓ 3 କେଜି ସୁନା ମିଳିଥିବାର ସୂଚନା। ପାଣିପାଗରେ ଅଚାନକ ପରିବର୍ତ୍ତନ। ସୁନ୍ଦରଗଡ଼ର ବଣାଇ ସମେତ ବିଭିନ୍ନ ଅଞ୍ଚଳରେ ଝିପଝିପ୍ ବର୍ଷା। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ କୋହଲା ପାଗ। 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗତ ରାତିରେ ଅଭିନୀତ ହେଲା ଗୋପପୁରରେ ଗୋପୀଙ୍କ ଦଧିବିକା ବସ୍ତ୍ରହରଣ। ଯୁଦ୍ଧ ପାଇଁ ପାରିଷଦ ବର୍ଗଙ୍କ ସହ ମହାରାଜ କଂସଙ୍କ ବିଚାର ବିମର୍ଶ। ଧନୁଯାତ୍ରାକୁ ବେନି ଭାଇଙ୍କୁ ନିମନ୍ତ୍ରଣ ଦେବାକୁ ଆଜି ଗୋପପୁର ଯିବେ ମହାମନ୍ତ୍ରୀ ଅକ୍ରୁର।